ସଙ୍କଟରୁ ମୁକୁଳି ପାରୁନି ଶ୍ରୀଲଙ୍କା। 24 ଘଣ୍ଟାରେ ସରିଯିବ ପେଟ୍ରୋଲ। ଦିନକୁ 15 ଘଣ୍ଟା ହେଉଛି ବିଜୁଳି କାଟ। ଭୀଷଣ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା, ଯାହାକୁ ନେଇ ରାଜଧାନୀ କଲମ୍ବୋ ସମେତ ଅନେକ ସ୍ଥାନରେ ଜୋର ଧରିଛି ସରକାର ବିରୋଧୀ ପ୍ରଦର୍ଶନ। ଦେଶରେ ପେଟ୍ରୋଲର ମଧ୍ୟ ଘୋର ଅଭାବ ଦେଖାଦେଇଛି। ଫଳରେ 15 ଘଣ୍ଟା ବିଜୁଳି କାଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀଲଙ୍କା ସରକାର। ଏହାରି ଭିତରେ ଦେଶର ଆର୍ଥିକ ବ୍ୟବସ୍ଥାକୁ ସୁଧାରିବାକୁ ବିମାନ ବନ୍ଦରର ଘରୋଇକରଣ କରିବାକୁ ଯୋଜନା କରୁଛି ଦେଶ। ସୋମବାର ଟେଲିଭିଜନ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିବା ସମୟରେ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ସେପଟେ ପେଟ୍ରୋଲ ନେବା ପାଇଁ 5 ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଥିବା ଦେଖିବାକୁ ମିଳିଛି।
अभी तक पेट्रोल आया नहीं है, सुबह 4:30 बजे तक।
और कितना इम्पोर्टेंट है आपके लिए पेट्रोल?
अभी तो ऐसा है ना, अभी डेली कमाना वाला भी है, वो पिकमी है, ऊबर है, वो चलाते हैं बाइक पे, तो एक दिन पे 2000 3000 कमा रहे हैं, वो भी अभी नहीं हो सकता है। तो वो लोग का एक्सपेंस सब बहुत टफ हो गया है इधर, बहुत मुश्किल हो गया है।
अभी बीच में खबर आई कि इंडिया डीजल भेज रहा है, फ्यूल भेज रहा है, कैसे देखते हैं?
वो भी अभी हमको न्यूज़ आया, वो भी पेट्रोल डीजल आया था, वो भी ख़त्म हो गया है। वो लिमिट सर आया था, वो भी ख़त्म। और अभी एक बात हुई थी, वो शिप अभी खड़ा है, वेसल आई है, ड्यूटी भरने के लिए पैसा नहीं है।
ଶ୍ରୀଲଙ୍କାରେ ଦିନକୁ ଦିନ ପରିସ୍ଥିତି ଆହୁରି ସାଂଘାତିକ ହେବାରେ ଲାଗିଛି। ଦେଶରେ ଗଚ୍ଛିତ ବୈଦେଶିକ ମୁଦ୍ରା 7.5 ନିୟୁତ ଡଲାରରୁ ପାଖାପାଖି ଶୂନକୁ ପହଞ୍ଚିଲାଣି। ସେପଟେ ଅତ୍ୟାବଶ୍ୟକୀୟ ମେଡିସିନ ମଧ୍ୟ ଶେଷ ହୋଇସାରିଥିବା କୁହାଯାଉଛି। ଅନ୍ୟପଟେ ଦେଶରେ କେବଳ ଗୋଟିଏ ଦିନର ପେଟ୍ରୋଲ ଷ୍ଟକ୍ ରହିଛି, ଯାହାଫଳରେ ଦେଶରେ ପୁଣି ଫେରିଛି ବିଜୁଳି କାଟ। ଦିନକୁ 15 ଘଣ୍ଟାରୁ ଅଧିକ ସମୟ ଧରି ବିଜୁଳି କାଟ କରାଯାଉଛି। ଗୋଟିଏ ପରେ ଗୋଟିଏ ସମସ୍ୟା ଶ୍ରୀଲଙ୍କା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କହିଛନ୍ତି, ଆମ ସମସ୍ତଙ୍କ ପାଇଁ ଆଗାମୀ କିଛି ମାସ ବହୁତ କଠିନ ହେବାକୁ ଯାଉଛି। ସେପଟେ କର୍ମଚାରୀଙ୍କ ଦରମା ପାଇଁ ନୂଆ ନୋଟ୍ ଛପାଯାଉଥିବା ଜଣାପଡ଼ିଛି। ଏହାରି ଭିତରେ ଭାରତ ସରକାରକୁ ସହାୟତାର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ଶ୍ରୀଲଙ୍କା ନାଗରିକ।
In the crisis time, the first country was helped India. India is the most neighbor and what do you call relation country to us for Sri Lanka, neighbor country and relation to us also. So they are the first people. They are sending all the diesel, petrol, gas, not gas, drugs, foods, food items, everything. So we thankful to Honorable Modi at this time to sending more. Without India, we are not survived at this time.
ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ବିକ୍ରମସିଂଘେ କିପରି ଦେଶ ସମ୍ଭାଳିବେ ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kanak news.